ନୟାଗଡ଼ ନିକଟସ୍ଥ ଦୁର୍ଗାପ୍ରସାଦ ଗ୍ରାମରେ ଅତି ଧୁମଧାମରେ ନୂତନ ମହାବୀର ଏବଂ ଜଳେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହୋଇଅଛି। ଦୁର୍ଗାପ୍ରସାଦର ସମସ୍ତ ଗ୍ରାମବାସୀଙ୍କ ଉଦ୍ୟମରେ ମାତ୍ର 5 ମାସ 15 ଦିନ ମଧ୍ୟରେ 60 ଫୁଟ ଉଚ୍ଚତାର ମହାଦେବ ମନ୍ଦିର ନିର୍ମାଣ ହୋଇଅଛି। ମନ୍ଦିର ପ୍ରତିଷ୍ଠାରେ ସମସ୍ତ ଗ୍ରାମବାସୀ ଯୋଗଦେବା ସହିତ ଏକ ବିଶାଳ କଳସ ଶୋଭାଯାତ୍ରା ବୋଦାପଡ଼ା ଡାହୁକା ନଦୀ ନିକଟରୁ ଜଳ ଉଠାଇ ନୟାଗଡ଼ ସହର ପରିଭ୍ରମଣ କରି ଗ୍ରାମକୁ ଆସି ସମ୍ପୂର୍ଣ୍ଣ ଗ୍ରାମ ପରିଭ୍ରମଣ କରିଥିଲେ। ଏଭଳି ଶୁଭ କାର୍ଯ୍ୟରେ ଆଖପାଖରେ ଥିବା ସମସ୍ତ ଗ୍ରାମର ଜନସାଧାରଣ ଯୋଗ ଦେଇଥିଲେ। ମନ୍ଦିର ପ୍ରତିଷ୍ଠା ଅବସରରେ ନୟାଗଡ଼ ରାଜା ରାମେଶ୍ୱର ସିଂ ମାନଧାତା ଯୋଗ ଦେଇଥିଲେ।
ଜୁନ୍ 5 ତାରିଖରେ ଆମର ମନ୍ଦିର ପ୍ରଥମେ ଶୁଭାରମ୍ଭ ହେଲା। ଆଉ 5 ମାସ ଭିତରେ ସବୁ ପ୍ରକାର, 7 ମାସ ଭିତରେ ସବୁ ପ୍ରକାର ସୁରୁଖୁରୁରେ ଚାଲିଛି। 7, 8, 9, 10 ଆମର ଅଛି ମନ୍ଦିର ପ୍ରତିଷ୍ଠା ପାଇଁ। 10 ତାରିଖ ଦିନ ପୂର୍ଣ୍ଣାହୁତି ଅଛି ଏବଂ 10 ତାରିଖ ପୂର୍ଣ୍ଣାହୁତି ସରିଲା ପରେ ପର୍ଯ୍ୟନ୍ତ ଭଲରେ ଚାଲିଛି ଏବଂ ଭଲରେ ବି ଚାଲିବ। କିଛି ଆମର ମନ୍ଦିର ପାଇଁ କିଛି ଅସୁବିଧା ନାହିଁ। ପୁରା ଦୁର୍ଗାପ୍ରସାଦର ଗ୍ରାମବାସୀମାନଙ୍କର ସହଯୋଗ ସମସ୍ତଙ୍କର କାମନା ଏସବୁ ହେଉଛି। କଳସ ଯାତ୍ରା କୁସୁମୀ ଆମର ଯେଉଁ ଲୁଣିସରା ଆମ ଏଠୁ ବୋଦାପଡ଼ା ଠାରୁ କଳସ ଯାତ୍ରା ଆସିଲା। ଏଥିରେ କଳସ ଯାତ୍ରାରେ ଭାଗ ପ୍ରାୟ 260 270 ଖଣ୍ଡେ ନେଇଛନ୍ତି। ଆଉ ସମସ୍ତେ ଆମ ଗାଁର ଏବଂ ବାହାର ମୌଜାର ବି ଅଛନ୍ତି।
ଆମର ବର୍ତ୍ତମାନ 6 ମାସ ଭିତରେ ଆମର ଜଳେଶ୍ୱର ମହାଦେବ ମନ୍ଦିର ତିଆରି ହେଇସାରିଛି। ଗ୍ରାମବାସୀ ସମସ୍ତଙ୍କର ଉଦ୍ୟମରେ ଆଜି ବହୁତ ଶୀଘ୍ର ଆମର କାମ ହୋଇଛି ଠାକୁରଙ୍କର ଆଶୀର୍ବାଦରୁ। ତା ପୂର୍ବରୁ ଆମର ମହାବୀର ମନ୍ଦିର ଗୋଟେ ନିର୍ମାଣ ହୋଇକି ଥିଲା। ଦୁଇଟି ଯାକ ମନ୍ଦିର ଏକାଥରକେ ପ୍ରତିଷ୍ଠା ହେବାର ନିଷ୍ପତ୍ତି ଗ୍ରାମବାସୀମାନେ ନେଇଥିଲେ। ସେଥିପାଇଁ ଆମେ ସମସ୍ତେ ମିଳିମିଶି 7ରୁ 10 ପର୍ଯ୍ୟନ୍ତ ପ୍ରତିଷ୍ଠା ଦିବସ ତାର ଚାଲୁ ରହିଛି। ଆମର ପୂର୍ଣ୍ଣାହୁତି ହେଉଛି 10 ତାରିଖ ଦିନ।
କାର୍ଯ୍ୟକ୍ରମ ଅବସରରେ ସନ୍ଧ୍ୟା ସମୟରେ ପ୍ରବଚନ ସମାରୋହ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଦ୍ୱିତୀୟ ଦିନରେ ପଣ୍ଡିତ ପାର୍ଥସାରଥୀ ଏବଂ ତୃତୀୟ ଦିନରେ ପଣ୍ଡିତ ଜିତୁ ଦାସ ଯୋଗଦେଇ ନିଜର ସାଧୁବାଣୀରେ ଶ୍ରଦ୍ଧାଳୁମାନଙ୍କର ମନ ଜିଣିଥିଲେ। ସମସ୍ତ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ ହୋଇଛି। ମନ୍ଦିର କମିଟି ସଦସ୍ୟ ରବୀନ୍ଦ୍ର କୁମାର ଜେନା ସମସ୍ତ ଶ୍ରଦ୍ଧାଳୁ, ଶୁଭେଚ୍ଛୁ ଏବଂ ଗ୍ରାମବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.